ବର୍ଷା ଓ ବନ୍ୟା ପାଇଁ ରାଜ୍ୟ ସରକାରଙ୍କର 128 କୋଟି 58 ଲକ୍ଷ ଟଙ୍କାର କ୍ଷତିଭରଣା ମଞ୍ଜୁର। 24ଟି ଜିଲ୍ଲା ପ୍ରଭାବିତ, 14,235 ବାସଗୃହ କ୍ଷତିଗ୍ରସ୍ତ। ଭୁବନେଶ୍ୱର ଉପକଣ୍ଠରେ ଟାଟା ମେମୋରିଆଲ ସହଯୋଗରେ ହେବ କ୍ୟାନ୍ସର ହସ୍ପିଟାଲ। ରାଜ୍ୟ ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷର। 200 ବେଡ୍ ହସ୍ପିଟାଲ ପାଇଁ 650 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନବୀନଙ୍କୁ ଭେଟି ପାରନ୍ତି ନୀତିଶ। 2024 ପାଇଁ ବିରୋଧୀଙ୍କୁ ଏକାଠି କରିବାକୁ ବିହାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ। ସେପ୍ଟେମ୍ବର 25ରେ କରିବେ ମହାରାଲି। ସେପଟେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ। କନ୍ୟାକୁମାରୀରୁ କାଶ୍ମୀର ଯାଏ ନେତା କରିବେ ପଦଯାତ୍ରା। IT ସିଟିର ସିଷ୍ଟମ ଫେଲ୍। ଲଗାତାର ତୃତୀୟ ଦିନରେ ବି ପାଣିରେ ଉବୁଟୁବୁ ବେଙ୍ଗାଲୁରୁ ସହର। ଜାହାଜ ପାଇଁ ଲୋକଙ୍କ ଭରସା ବୁଲଡୋଜର ଆଉ ଟ୍ରାକ୍ଟର। ଧନୀଙ୍କ ଆଲିଶାନ ବଙ୍ଗଳାରେ ବି ପଶିଛି ପାଣି, ଭାସୁଛି ଦାମୀ କାର। ଜଳ ନିଷ୍କାସନରେ ବାଧକ ସାଜିଛି ଜବରଦଖଲ। ନୂଆ ରୂପରେ ସେଣ୍ଟ୍ରାଲ ଭିଷ୍ଟା ଆଭେନ୍ୟୁ ସଜେଇ ହୋଇଛି। ଇଣ୍ଡିଆ ଗେଟ୍ରୁ ରାଷ୍ଟ୍ରପତି ଭବନ ରାଜପଥର ନାଁ ବଦଳି ହେବ କର୍ତ୍ତବ୍ୟ ପଥ। କାଲି ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀମନ୍ଦିର ସିଂହଦ୍ୱାରରୁ ଦେଖାଯିବ ସ୍ୱର୍ଗଦ୍ୱାର ଓ ସମୁଦ୍ର। ଆଗକୁ କାକୁଡ଼ି ଖାଇ ଛକଠାରୁ ବାଲିସାହି ଦେଇ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଏବଂ ଲୋକନାଥ ରୋଡ 40 ଫୁଟ ଚଉଡ଼ା କରିବାକୁ ପ୍ରଶାସନର ପ୍ରସ୍ତୁତି। ଜିଲ୍ଲାପାଳ କହିଲେ, ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ପରେ ନିଆଯିବ ପଦକ୍ଷେପ।